ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ସାଙ୍ଗମାନେ, ସବୁଦିନ ପରେ ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଲେଟ୍ କରୁନି, ଏବେ ଆରମ୍ଭ କରିବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ଦେଖନ୍ତୁ ମୋ ଚପଲକୁ ଦେଖାଉଛି। ଏଇଟା ମୋର ପୁରୁଣା ହେଇଗଲାଣି। ଆପଣମାନେ ଦେଖୁଥିବେ, ଯେତେବେଳେ ନୂଆ ଚପଲ ଆଣୁଥିବେ ସାଇନିଂ ଥିବ, ବଢ଼ିଆ ଲାଗିବ ପିନ୍ଧିବାକୁ। ଦେଖିବେ ଯେତେ ପୁରୁଣା ହେଇଯିବ ନା, ତାକୁ କ'ଣ କରିବେ, ରିଜେକ୍ଟ କରିଦେବେ, ଫୋପାଡ଼ି ଦେବେ, ଆଉ ଗୋଟେ ନୂଆ ନେଇ ଆସିବେ। କିନ୍ତୁ ଆପଣମାନେ ସେଇ ଚପଲଟାକୁ ଯଦି ଚାହିଁବେ, ପୁରୁଣା ଚପଲଟାକୁ ନୂଆ ବି କରିପାରିବେ ଆଉ ସାଇନିଂ ବି ନେଇ ଆସିବେ। କେମିତି ନା ଟିକେ ଭେସଲିନ୍ ନେଇଯାଆନ୍ତୁ ଆଉ ଟିକେ କଟନ୍ କପଡ଼ା ନେଇଯାଆନ୍ତୁ, ତାକୁ ଭଲସେ ଏମିତିକି ଲଗେଇ ଦିଅନ୍ତୁ। ଦେଖିପାରୁଥିବେ ମୁଁ କେମିତି ଲଗେଇଲି। ଟିକେ ଭେସଲିନ୍, ଯଦି ଭେସଲିନ୍ ଆପଣଙ୍କ ପାଖରେ ନାହିଁ ତାହେଲେ ନଡ଼ିଆ ତେଲ ତ ସମସ୍ତଙ୍କ ଘରେ ଥିବ, ତ ନଡ଼ିଆ ତେଲ ଏମିତି ଟିକେ ପକାଇ ଦିଅନ୍ତୁ। ଦେଖି ତାପରେ ଆପଣମାନେ ଏମିତିକି ଦେଖନ୍ତୁ, ମୁଁ ଯେମିତି ଲଗେଇଦେଲି ସେମିତି ଲଗେଇ ଦେଇକି ଶାଢ଼ୀରେ ଲଗେଇ ଦିଅନ୍ତୁ। ଦେଖିପାରୁଥିବେ, ଦେଖନ୍ତୁ ନୂଆ ଦେଖାହେଲା ନା ସାଙ୍ଗମାନେ, ସାଇନିଂ ଆସିଗଲା। ମୋର ଆଗରେ ଚପଲଟା କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଏଇଥିରେ ଆଉ ଗୋଟେ ଟିପ୍ସ ଦେଉଛି। ଦେଖନ୍ତୁ, ଯେତେ ନୂଆ ଚପଲ ଆଣୁଛନ୍ତି, ତାର ଯେଉଁ ସେ ଯେଉଁ ଫିତା ଟାଇପ୍ରେ ଦେଖନ୍ତୁ, ସେଇ ସାଇଡ଼୍ଟା ଦେଖିପାରୁଥିବେ। ଏଇଟାକୁ ଆପଣମାନେ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ଟିକେ ଭେସଲିନ୍ ଲଗେଇଦେବେ ପଛ ସାଇଡ଼୍ରେ। କାହିଁକିନା ଏଇଟା ବେଳେବେଳେ କ'ଣ ହୁଏ ନା, ସେ ଯେଉଁ ଚପଲ ପିନ୍ଧିଲା ଟାଇଟ୍ ହୁଏ, ଟାଇଟ୍ ହେଲା ବେଳେ ପେନ୍ ହୁଏ, ଆଉ ଯାହାଫଳରେ କି ଆପଣମାନଙ୍କର ସବୁ ଲାଲ ଲାଲ ଦାଗ ପଶିଯାଏ, ପିନ୍ଧିବାକୁ ଜମା ଇଚ୍ଛା ହୁଏନି। ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଭେସଲିନ୍ କି ନଡ଼ିଆ ତେଲ ହଉ, ଆପଣ ସେ ପଛ ସାଇଡ଼୍ରେ ଆପଣମାନେ ଏମିତିକି ଲଗେଇ ଦିଅନ୍ତୁ, ଯେମିତି ମୁଁ ଲଗେଇଦେଲି। ଦେଖିପାରିଲେ? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ବହୁତ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଅଟା ଗୁଲାକୁ ନେଇକି ଆପଣ ଯେତେବେଳେ ଅଟା ଚକୁଟୁଥିବେ ନା, ଆଉ ଆପଣ ଯଦି ଅଧିକା ହେଇଗଲା ଅଟା ଚକୁଟି ଚକୁଟି, ତ ଆପଣ କ'ଣ କରୁଥିବେ ନା, ଗୋଟେ ତାଟିଆରେ ରଖିଦେଉଥିବେ ଫ୍ରିଜ୍ରେ ଷ୍ଟୋର୍ କରିକି, ଯାହାଫଳରେ କି ସେ ଅଧିକ ଦିନ ହେଇଗଲେ ସେ କ'ଣ ହୁଏ ନା, ସେ କଳା ପଡ଼ିଯାଏ ଆଉ କ'ଣ କଲେ ହାର୍ଡ଼ ହେଇଯାଏ, ଯାହାଫଳରେ କି ଆଉ ରୁଟି ଭଲ ହୁଏନି। ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେଉଛି। ଆପଣ କ'ଣ କରିବେ, ଯେଉଁ ତେଲ ପ୍ୟାକେଟ୍ ଅଛି, ତେଲ ପ୍ୟାକେଟ୍ ଜମା ଫୋପାଡ଼ିବେନି। ସେ ତେଲ ପ୍ୟାକେଟ୍ ଭିତରେ ଆପଣମାନେ ସେ ଅଟା ଗୁଲାକୁ ରଖିଦେଇକି ଷ୍ଟୋର୍ କରିଦିଅନ୍ତୁ। ଦେଖିବେ ନରମ ବି ରହିବ, ଆପଣଙ୍କ ତେଲ ତା ଭିତରେ ଲାଗିଯାଇଥିବ, ତେଲ ବି ନଷ୍ଟ ହେବନି, ଆଉ କ'ଣ କଲେ ସେ ହାର୍ଡ଼ ବି ହେବନି। ଆପଣ ଥରେ ଟ୍ରାଏ କଲେ ଜାଣିପାରିବେ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ। ତାପରେ ଯାଏ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋବାଇଲକି ନେଇକି ଆପଣ ଯେତେବେଳେ ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲ ଯଦି ଷ୍ଟାଣ୍ଡ ନାହିଁ, ରୋଷେଇ ଘରେ ରୋଷେଇ କରୁଛନ୍ତି, ନିହାତି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଏ ଯେଉଁ ଶାଢ଼ୀର ଯେଉଁ କ୍ଲିପ୍ ଆପଣ ଶୁଖାଉଥିବେ ନା, ଲୁଗା ଶୁଖା କ୍ଲିପ୍, ଏ ଦୁଇଟା ଏମିତି ଲଗେଇ ଦିଅନ୍ତୁ। ଲଗେଇ ଦେଇକି ଆପଣମାନେ ଏମିତି ରଖିଦିଅନ୍ତୁ। ଦେଖିପାରୁଥିବେ, ଏମିତି ରଖିଦେଲେ ଆପଣମାନେ ଏମିତି ରଖିବେ ଆରାମସେ ବସିକି। ଆପଣମାନେ ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଅନଲାଇନ୍ କ୍ଲାସ୍ କରୁଛନ୍ତି, ତାଙ୍କୁ ବି ଏଇଭଳିଆ ଦେଇଦେବେ, ସେ ପଢ଼ିବେ ଆରାମରେ। ଆପଣ ବି ଚାହିଁବେ ଯଦି ରୋଷେଇ ଘରେ ରୋଷେଇ କରୁ କରୁ ଦେଖିବାକୁ ଚାହିଁବେ, ଏଭଳି କରିକି ଆପଣ ଦେଖିପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ସେଇ ଅଟା ଗୁଲାକୁ ନେଇକି ଗୋଟେ ବଢ଼ିଆ ଟିପ୍ସ ଦେଉଛି। ଆପଣ କ'ଣ କରିବେ ନା, ସେ ଯେଉଁ ମୁଁ ରଖିଥିଲି ଦେଖିପାରିଲେ, ସେ ପଲିଥିନ୍ ଯେଉଁ ଅଟା ଗୁଲାକୁ, ତା ଦେଖନ୍ତୁ କେତେ ତେଲ ଲାଗିଛି। ମୁଁ ତାକୁ କାଟିଦେଲି। ଆପଣମାନେ କାଟିଦେବେ, କାଟିଦେଇକି ଭଲସେ ସେଟାକୁ ଲଗେଇଦେବେ। ପୁରୀ ବନେଇବା ପାଇଁ ବହୁତ ସହଜ ଉପାୟ ମୁଁ ଆପଣମାନଙ୍କୁ ଦେଖେଇଦେବି, ପୁରୀଟା ଆପଣମାନେ କେମିତି ସହଜରେ ବନେଇ ପାରିବେ ବିନା ବେଲନା ବାଟରେ ପଟାରେ ଆପଣମାନେ ରୁଟି ବଢ଼େଇ ବନେଇଦେବେ। କେମିତି ବନଉଛି ଆପଣଙ୍କୁ ଦେଖେଇ ଦେଉଛି। ଆପଣ କ'ଣ କରିବେ ନା, ସେ ଯେଉଁ ତେଲ ପଲିଥିନ୍ଟା ଦେହରେ ଆପଣ ଗୁଲା କରିଦେବେ, ଏମିତି ଏମିତି ରଖିଦେବେ। ଏମିତି ମୁଁ ରଖିଦେଲି। ତାପରେ ଆପଣମାନେ କ'ଣ କରିବେ ନା, ସେ ଯେଉଁ ଆପଣ ଗୋଟେ ପ୍ଲେନ୍ ଥାଳି ନେଇ ଆସିବେ। ଦେଖନ୍ତୁ, ମୋ ପାଖରେ ଏମିତି ପ୍ଲେନ୍ ଥାଳି ଥିଲା, ତାକୁ ଏମିତି ଖସିଦେବେ। ବେଶୀ ମାନେ କ'ଣ କହିଲେ, ସମସ୍ତେ ପାଇଁ ଏମିତିକି ଏଇଭଳିଆ ପୁରୀ ବନେଇ ପାରିବେ। ବେସିକାଲି ପୁଅ ପିଲାମାନେ ଯେଉଁ ହଷ୍ଟେଲରେ ରହୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଟିପ୍ସଟେ। ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଆଉ ପୁରୀ ବେଲିବାକୁ ପଡ଼ିବନି। ସେ କ'ଣ କହିଲେ, ସେ ବେଲନା ପଟା ବାଡ଼ି ଆପଣଙ୍କୁ ଆଉ ବିଲକୁଲ ଦରକାର ପଡ଼ିବନି। ଦେଖନ୍ତୁ, ଏଇଭଳିଆ କରିଦିଅନ୍ତୁ। ଯେକୌଣସି ଆପଣମାନେ ଗୋଟେ ଥାଳି ରଖିକି କରନ୍ତୁ କି ଆପଣ ବେଲନା ପଟା ରଖିକି କରିଦିଅନ୍ତୁ। ଦେଖନ୍ତୁ କେତେ ସାରା ବଢ଼ିଆ ବଢ଼ିଆ ପୁରୀ ସବୁ ବନିଯାଉଛି। ଦେଖିପାରୁଛନ୍ତି ନା? ଜମା ବି ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି, ବେଲିବାକୁ ପଡ଼ିବନି, ତେଲ ବି ନଷ୍ଟ ହେଲାନି। ପ୍ୟାକେଟ୍ରେ ତେଲ ପ୍ୟାକେଟ୍ରେ ଆପଣମାନେ ଏମିତିକି ବହୁତ ସାରା ଆପଣମାନେ ପୁରୀ ବନେଇ ପାରିବେ। 5 ମିନିଟ୍ରେ ବହୁତ ସାରା ପୁରୀ ବନେଇଦେବେ। ଦେଖନ୍ତୁ, କିଛି କଷ୍ଟ ନାହିଁ। ଦେଖିପାରୁଥିବେ ମୁଁ କେମିତି ଆପଣଙ୍କୁ 3 4ଟା ବେଲିକି ଆପଣଙ୍କୁ ଦେଖେଇଦେଲି। ଦେଖିପାରିଲେ? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବନେଇଉଛି ନା। 4 5ଟା ପୁରୀ ଆପଣମାନଙ୍କୁ ଦେଖେଇଦେଲି। ଦେଖିପାରୁଥିବେ, ଏଠି 2ଟା ବନେଇଦେଲି, ଆଉ 2ଟା ମୁଁ ବନେଇ ଦେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି କରିଦେବେ। ଦେଖନ୍ତୁ, ତାପରେ କ'ଣ କରିବେ ନା, ଏମିତି ସେ ଥାଳି ରଖି ଆପଣମାନେ ଏମିତି ରଖିଦେବେ। ଦେଖନ୍ତୁ କେତେ ସୁନ୍ଦର, ଟିକେ ମାନେ ହାଲକାକି ଆପଣମାନେ ପୁରୀଟାକୁ ଏମିତି ବେଲିବେ। ବେଲିଲା ଟାଇପ୍ରେ କି ଆପଣମାନେ ଏମିତି ବୁଲେଇଦେବେ। ବୁଲେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସେ ତେଲ ଅଛି ବୋଲିକି ସେ ପୁରୀଟା ମସ୍ତ ଅଛି, ପୁରା ଗୋଲ ଗୋଲ ପୁରୀ ହେଇକି ବାହାରି ପଡ଼ୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। କେମିତି ଲାଗିଲା ସାଙ୍ଗମାନେ ସବୁ ଟିପ୍ସ ଗୁଡ଼ା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେଲ ପ୍ୟାକେଟ୍ ଜମା ବି ଫୋପାଡ଼ିବେନି। ଯେତେବେଳେ ତେଲ ସରିଯାଉଛି, ଆପଣମାନେ ସେଇଥିରେ ବହୁତ ସାରା ପୁରୀ ବନେଇ ଦିଅନ୍ତୁ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ କ'ଣ କହିବି, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।